ଆଜିକାର ଟପିକ୍ ହେଉଛି ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ଵରୂପ ଦେଖାଇଥିଲେ। ତ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ କହିଲେ, ତ ସେତେବେଳେ ଅର୍ଜୁନ ବହୁତ ଡରି ଯାଇଥିଲେ। ଯେତେବେଳେ ସେ ଦେଖିଲେ ଯେ ଇଏ ସମସ୍ତେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ତ ୟାଙ୍କୁ ମୁଁ କିପରି ଭାବରେ ଦଣ୍ଡ ଦେବି? ତ ସେଇଠୁ ଶ୍ରୀକୃଷ୍ଣ କହିଲେ ସୁନ୍ଦର ଭାବରେ, ଆରେ ଅର୍ଜୁନ, ତୁ ଯାହାକୁ କହୁଛୁ ତୋର ନିଜର ବୋଲି, ନିଜର କେହି ବି ନୁହନ୍ତି। ତୋତେ ମୁଁ କହୁଛି ମାନେ ତୋତେ ଯୁଦ୍ଧ କରିବାକୁ ପଡ଼ିବ। ତ ଯେତେବେଳେ ସବୁ ନିଜର ଲୋକଙ୍କୁ ଦେଖନ୍ତି ଅର୍ଜୁନ, ତ ତାଙ୍କ ମନ କହେ ନାହିଁ ଯୁଦ୍ଧ କରିବା ପାଇଁ। ତ ଫେର୍ ବି ଶ୍ରୀକୃଷ୍ଣ ଯାହାକୁ ଅର୍ଜୁନ ମାନିଥିଲେ ସଖା, ବନ୍ଧୁ, କିନ୍ତୁ ଅର୍ଜୁନ ଜାଣିନାହାନ୍ତି ଶ୍ରୀକୃଷ୍ଣ ଦୁନିଆର ମାଲିକ ବୋଲି। ସବୁବେଳେ ଅର୍ଜୁନଙ୍କ ପାଖରେ ଶ୍ରୀକୃଷ୍ଣ ରହୁଥିଲେ ଆଉ ସଦାସର୍ବଦା ହସ ଖୁସିରେ ଦିନ କାଟୁଥିଲେ। ତ କେତେବେଳେ ବି ସେ ଜାଣିନଥିଲେ ଯେ ମୋ ପାଖରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି ବୋଲି। ଦେଖନ୍ତୁ, ଶ୍ରୀକୃଷ୍ଣ ପାଖରେ ଥିଲେ ବି ଅର୍ଜୁନ ଅନ୍ଧ ଥିଲେ। ଅର୍ଜୁନ ଜାଣିନଥିଲେ ଯେ ମୋର ପ୍ରଭୁ ମୋ ପାଖରେ ଅଛନ୍ତି ବୋଲି। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ହେଲା, କୁରୁକ୍ଷେତ୍ର ଯୁଦ୍ଧରେ ହିଁ ପ୍ରଭୁଙ୍କୁ ଦର୍ଶନ କରିଦେଇଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ଦୁନିଆର ମାଲିକ, ଯାହାକୁ ଆପଣମାନେ ଏବେ ପୂଜା କରୁଛନ୍ତି ବା ଶ୍ରୀକୃଷ୍ଣଙ୍କ ନାମରେ ଆପଣମାନେ ଜାଣିଛନ୍ତି। ତ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ଯୁଦ୍ଧ କରିବାକୁ ବାରମ୍ବାର କହୁଛନ୍ତି, ଅର୍ଜୁନଙ୍କର ମନ ମାନୁନାହିଁ ଯେ ସମସ୍ତେ ଇଏ ମୋର ଅଛନ୍ତି ନିଜର ଲୋକ, ମୋର ମାରିବା ଆବଶ୍ୟକ ନାହିଁ। ତ ସେଇଠି ଶ୍ରୀକୃଷ୍ଣ କହୁଛନ୍ତି, କୁରୁକ୍ଷେତ୍ର ଯୁଦ୍ଧରେ ତୁମେ ଯଦି ଯୁଦ୍ଧ ନ କରିବ ତ ତୁମେ କୌଣସି ସମ୍ପତ୍ତି ପାଇପାରିବ ନାହିଁ। ତ ଅର୍ଜୁନ ସେଠି କହୁଛନ୍ତି, ମୋର ସମ୍ପତ୍ତି ବୋଧେ ମୋର ସମ୍ପତ୍ତି ଦରକାର ହିଁ ନାହିଁ, କିନ୍ତୁ ମୁଁ ଏମାନଙ୍କୁ ଯୁଦ୍ଧ କରିବି ନାହିଁ, ଏମାନଙ୍କୁ ମୁଁ ହତ୍ୟା କରିପାରିବି ନାହିଁ। ତ ସେଇଠୁ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ତୁ ଯାହାକୁ ନିଜର ବୋଲି କହୁଛୁ, ନିଜର କେହି ନୁହନ୍ତି, ତୋତେ ତ ଯୁଦ୍ଧ କରିବାକୁ ପଡ଼ିବ। ତ ଏଇଭଳିଆ ବହୁତ ଦିନ ଧରି, ବହୁତ ସମୟ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ଏମିତି ଗଡ଼ି ଗଡ଼ି ଚାଲିଥାଏ। କିନ୍ତୁ ଅର୍ଜୁନ ମାନିବାକୁ ନାରାଜ, କାହିଁକିନା ତାଙ୍କୁ କେବଳ ମାୟା ହିଁ ଦିଶୁଥାଏ, କେବଳ ସମ୍ପର୍କ ଦିଶୁଥାଏ, କେବଳ ବନ୍ଧୁ ଦିଶୁଥାଏ, ଈଶ୍ୱର ଦେଖାଯାଆନ୍ତି ନାହିଁ। ତାଙ୍କ ପାଖରେ ଶ୍ରୀକୃଷ୍ଣ ଥିଲେ ମଧ୍ୟ ତାଙ୍କୁ ପ୍ରଭୁ ଦେଖାଯାଆନ୍ତି ନାହିଁ। ଯେତେବେଳେ ଶେଷରେ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ଆରେ ଅର୍ଜୁନ, ଯେତେବେଳେ ମୁଁ ମରିବି ତୁ ମୋତେ ପାଇବୁ। ତ ସେତେବେଳେ କହୁଛନ୍ତି ଅର୍ଜୁନ, ଆରେ ତମର ମରିବା ଆବଶ୍ୟକ ନାହିଁ, କାହିଁକିନା ମୁଁ ଚାହେଁନି ତମର ମୃତ୍ୟୁ। ତ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ସେ କଥା ମୁଁ କହିନାହିଁ, ମୋର ଅର୍ଥ ଅହଙ୍କାର। ଯେତେବେଳେ ଅହଙ୍କାର ତୋର ଦେହରୁ ଚାଲିଯିବ, ତୁ ସେତେବେଳେ ହିଁ ନିରାକାର ପ୍ରଭୁକୁ ତୁ ପାଇପାରିବୁ ବା ଭଗବାନଙ୍କୁ ତୁ ପାଇପାରିବୁ। ତ ସେତେବେଳେ ଅହଙ୍କାର ଅର୍ଜୁନଙ୍କର ନଷ୍ଟ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପାଦ ତଳେ ନତମସ୍ତକ ହେଇପଡ଼ିଥିଲେ। ଆଉ ସେତେବେଳେ ହିଁ ସେ ଜାଣିଥିଲେ ଯେ ମୋ ପାଖରେ ଥିବା ଶ୍ରୀକୃଷ୍ଣ ମୋ ପାଇଁ ସବୁକିଛି। ଯାହାକୁ ମୁଁ ସଖା ବୋଲି ଭାବୁଥିଲି, ବନ୍ଧୁ ବୋଲି ଭାବୁଥିଲି, ସାଙ୍ଗ ବୋଲି ଭାବୁଥିଲି, କିନ୍ତୁ ସେ ଦୁନିଆର ମାଲିକ। ତ ସେଇଥିପାଇଁ କୁହାଯାଇଛି, କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ଵରୂପ ଦେଖାଇଥିଲେ, ଅର୍ଥାତ୍ ଦୁନିଆର ମାଲିକକୁ ଦର୍ଶନ କରେଇ ଦେଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।